ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସ୍କୁଲରେ ଆସିଲା ପିଅନ୍ ଚାକିରି ପାଇଁ ଭେକେନ୍ସି। ତ ଏଥିରେ ଟୋଟାଲ ପଦବୀ ରହୁଛି 870 ପ୍ଲସ୍। ଯୋଗ୍ୟତା ଦେଖନ୍ତୁ, ଦଶମ ପାସ୍ ରହୁଛି ଏବଂ ଆବେଦନ ପାଇଁ ବିଲକୁଲ ମାଗଣା ରହିଛି। ଏଥିରେ କୌଣସି ପ୍ରକାର ଆବେଦନର ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ହିଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତେବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ, ସିଧା ମିଳିବ ଆପଣଙ୍କୁ ଚାକିରି। ତ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ଆପଣଙ୍କର ଆପ୍ଲାଏର ପ୍ରୋସେସ୍ ରହୁଛି ଏବଂ ସିଲେକ୍ସନ୍ କେମିତି ହେବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଦେଖନ୍ତୁ, ଆପଣମାନେ ଯଦି ସ୍କୁଲରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ କି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ ରହୁଛି, ପ୍ରଥମେ ସେଗୁଡ଼ିକୁ ଦେଖିବା। ତ ପ୍ରଥମେ ରହୁଛି ଅର୍ଗାନାଇଜେସନ ନେମ୍, ଯେଉଁଟାକି ଅର୍ଗାନାଇଜେସନ ନେମ୍ ରହୁଛି ସମଗ୍ର ଶିକ୍ଷା ଓଡ଼ିଶା। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, both male and female apply କରିପାରିବେ। ଉଭୟ ପୁରୁଷ କିମ୍ବା ମହିଳା ବୋଥ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିବ। ଏଟା ପାର୍ମାନେଣ୍ଟ ପୋଷ୍ଟ ନୁହଁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହିସାବରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆମେ ଦେଖିବା, ତାହେଲେ ଅଲ୍ ଓଡ଼ିଶା ରହିବ, ମାନେ ଓଡ଼ିଶାର ସବୁଠି ଆପଣଙ୍କର ପୋଷ୍ଟିଂ ଏଥିରେ କି ରହିବ। ତ ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ରହୁଛି। ପ୍ରଥମେ ତ ଆପଣଙ୍କର ୱାର୍ଡେନ୍ ପୋଷ୍ଟ ରହୁଛି। ୱାର୍ଡେନ୍ ପାଇଁ ଦେଖନ୍ତୁ, both male and female both candidate ଏଇଥିରେ କି ଆପ୍ଲାଏ କରିପାରିବେ ୱାର୍ଡେନ୍ ପାଇଁ। ଦେନ୍ ନେକ୍ସଟ ରହୁଛି ପିଅନ୍, ନେକ୍ସଟ ହେଉଛି କ୍ଲର୍କ, ନେକ୍ସଟ ହେଉଛି ଟିଚର। ଟିଚରରେ ଆପଣଙ୍କର TGT and PGT both ଆପଣଙ୍କର ଏଥିରେ ରହୁଛି। TGT ଯେଉଁଟାକୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି। ନେକ୍ସଟ ଯେଉଁ PGT, post graduate teacher ବୋଲିକି ଆପଣଙ୍କର ଏଥିରେ କି କୁହାହେଉଛି। ତ ବର୍ତ୍ତମାନ ଆମେ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଏଥିରେ କି କ'ଣ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୱାର୍ଡେନ୍ ପାଇଁ ଆପଣମାନେ +3 ଯେକୌଣସି ଷ୍ଟ୍ରିମ୍ରେ ଯଦି କରିଛନ୍ତି, ତାମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହେଇଥିଲେ ମଧ୍ୟ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ପିଅନ୍। ପିଅନ୍ ପାଇଁ ଆପଣମାନଙ୍କର ଯୋଗ୍ୟତା ଆଟଲିଷ୍ଟ ଦଶମ ପାସ୍ ଯଦି ଅଛନ୍ତି, ଦେନ୍ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ ଆପଣମାନେ କରିପାରିବେ। କ୍ଲର୍କ ଦେଖନ୍ତୁ, କ୍ଲର୍କ ପାଇଁ +2 any stream, +2 ସେମିତି ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଆପଣମାନେ ହୋଇଥାନ୍ତୁ ନା କାହିଁକି, ଦେନ୍ ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟିଚର ପାଇଁ ସେମିତି +3 ଆପଣମାନେ କରିଥିବା ଦରକାର, ମାନେ TGT post ପାଇଁ +3, ତା ସହିତ ଆପଣମାନେ BEd କରିଥିବେ। ଏବଂ ଆପଣଙ୍କର ଯେଉଁ PGT post ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହୁଛି, ତା ପାଇଁ ଆପଣମାନେ ମାଷ୍ଟର ଡିଗ୍ରୀ ବା PG ଆପଣମାନେ କରିଥିବେ ଏବଂ ତା ସହିତ ଆପଣମାନେ BEd ଯଦି କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଏଇଭଳି କିଛି ଆପଣଙ୍କର ଟିଚର ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କେତେ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମିନିମମ୍ଟା 18 ବର୍ଷ ହୋଇଥିବ, ଠିକ୍ ଅଛି। ମିନିମମ୍ଟା ଆପଣଙ୍କର ଏଥିରେ କି 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ଟା ଆପଣଙ୍କର ଏଥିରେ କି 65 ଇୟର୍ ହୋଇଥିବ। ତାମାନେ ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଏଡ଼ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ବିଲୋ 65 ଇୟର୍ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ ବା ରେମୁନେସନ୍ ଯେଉଁଟାକୁ କୁହାହେଉଛି। ତ ଫ୍ରେଣ୍ଡ, ସ୍ୟାଲେରୀ 10,000 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି, 35,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଅଛି, ଅଫିସିଆଲ ନୋଟିଫିକେସନ୍, ତ ସେଇଥିରେ ଆପଣଙ୍କର କେଉଁ ପୋଷ୍ଟରେ କେତେ ସ୍ୟାଲେରୀ ରହୁଛି, ତ ସେଇଥିରେ କି ଡିଟେଲ୍ସ ଦିଆହେଇଛି, ସେଟା ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଅନେକ ପିଲା ଅଛନ୍ତି ଯେଉଁମାନେ କି ଭିଡ଼ିଓରେ କି ଭିଡ଼ିଓ ନ ଦେଖୁଣୁ ଫେକ୍ ଫେକ୍ ଲେଖୁଛନ୍ତି। ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ମୁଁ ଯାହା ବି ଆପଣମାନଙ୍କୁ କହୁଛି, ତ ସେଇ ଅନୁସାରେ ହିଁ ଆପଣମାନେ ଭିଡ଼ିଓଟିକୁ ଦେଖିକି ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ପ୍ରକାର ଜିନିଷ ମିଳୁନାହିଁ, ଦେନ୍ ଆପଣମାନେ ଫେକ୍ ଲେଖନ୍ତୁ। ତ ମୁଁ ଯେଉଁଟା ବି ଆପଣମାନଙ୍କୁ ଦେଖାଉଛି, ତାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ମୁଁ ଦେଖେଇଥାଏ। ତ ଆପଣମାନେ ଅଫିସିଆଲ ନୋଟିଫିକେସନ୍ଟାକୁ ଦେଖନ୍ତୁ ନା, ଆପଣମାନେ କାହିଁକି ଫେକ୍ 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 ଲେଖୁଛନ୍ତି? ତ ପ୍ଲିଜ୍ ଆପଣମାନେ ସେଗୁଡ଼ିକୁ ସେମିତି ଲେଖନ୍ତୁନି।
ଯେଉଁ ମାନେ ମୁଁ ଯେତେ ଗୁଡ଼ିଏ ମୋର ଭିଡ଼ିଓ ଆପଣମାନେ ଦେଖିଥିବେ, କୌଣସି ଭିଡ଼ିଓରେ ମୁଁ ଫେକ୍ ଜିନିଷ କରିନଥାଏ, ଯେଉଁଟାକି ମୁଁ ଜେନ୍ୟୁନ୍ ଜିନିଷ ହିଁ ପ୍ରୋଭାଇଡ଼ ଆପଣମାନଙ୍କୁ କରିଥାଏ। ତାର ଅଫିସିଆଲ ନୋଟିସ୍ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ କି ଦେଇଥାଏ। ଆପଣମାନେ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକୁ। ଦେଲେ ଯାଇକି ଆପଣମାନେ ସେଠାରେ କି ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ଦେଖନ୍ତୁ, ପର୍ଟିକୁଲାର ତ ଗୋଟିଏ ମାନେ ପୁରା ଅଲ୍ ଓଡ଼ିଶା ଭିତରେ କି ଜବ୍ ଗୁଡ଼ିକ ଇଏ ହେଉନାହିଁ। ତ ଧର ଯେଉଁ ଆମ 30ଟି ଜିଲ୍ଲା ରହୁଛି, 30ଟି ଜିଲ୍ଲାରେ ଯେତେ ସବୁ ଅଫିସିଆଲ ୱେବସାଇଟ୍ରେ କି ଯେଉଁ ଜବ୍ ଗୁଡ଼ାକ ପବ୍ଲିଶ ହେଉଛି, ତ ସେଗୁଡ଼ିକୁ ମୁଁ ଗୋଟେ ଗୋଟେ PDF କରିକି ମୁଁ ଭିଡ଼ିଓ ବନେଇ ଦେଉଛି, ଠିକ୍ ଅଛି। ତ ସେଇ PDF ଗୁଡ଼ିକୁ ଆପଣମାନେ ପାଇପାରିବେ ନିଜ ନିଜ ଜିଲ୍ଲାରେ। ଯେଉଁ ଯଦି ଆପଣଙ୍କର ଜିଲ୍ଲାରେ ଯଦି ବାହାରିଛି, ଦେନ୍ ଆପଣମାନେ ସେଇଠୁ ପାଇପାରିବେ। ତ ପ୍ଲିଜ୍ ଆପଣମାନେ ସେମିତି ଲେଖନ୍ତୁନି। ସେମିତି ଲେଖିଲେ କି ମାନେ ଜେନ୍ୟୁନ୍ ଜିନିଷକୁ ଯଦି ଆପଣମାନେ ସେମିତି ଫେକ୍ ଲେଖିବେ, ତାହେଲେ ବହୁତ ଡିମୋଟିଭେଟ୍ ହେଉଛି। ତ ପ୍ଲିଜ୍ ଆପଣମାନେ ସେମିତି ଲେଖନ୍ତୁନି। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ତ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV ଆପଣଙ୍କର ହେବ। ଦେଖନ୍ତୁ, ଏଇ ଦୁଇଟା ଆପଣଙ୍କର ହେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ଆପ୍ଲାଏ କରିସାରିଲା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ପାଇଁ ସର୍ଟଲିଷ୍ଟେଡ୍ ହେବେ, ତ ସେମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁର ପରଫର୍ମାନ୍ସ କେମିତି ରହିଲା, ତାପରେ ତାଙ୍କର ଏକ୍ସପିରିଏନ୍ସ ବି ଦେଖାଯିବ। ତାପରେ ଆପଣଙ୍କର ଏଥିରେ କି ଡକୁମେଣ୍ଟଟା ଗୁଡ଼ିକ ଅରିଜିନାଲ୍ ଅଛି କି ନାହିଁ ଭେରିଫିକେସନ୍ କରାଯିବ। ଭେରିଫାଇ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ରହୁଛି ଆପ୍ଲାଏର ମୋଡ଼୍। ତ ଆପ୍ଲାଏର ମୋଡ଼୍ ଏଠାରେ ଫ୍ରେଣ୍ଡସ୍ ରହୁଛି ଅଫଲାଇନ୍ ମୋଡ଼୍ ରହିବ, ଯେଉଁଥିରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣମାନେ ଚାହିଁଲେ କରିପାରିବେ। ଯେଉଁଟାକି ଆପଣଙ୍କର ଡେଟ୍ କମ୍ ଅଛି, ଦିନେ 2 ଦିନ 4 ଦିନ ବାକି ଅଛି, ତ ସେଥିରେ କି ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେଲେ ଆପଣଙ୍କର ଯେଉଁ ଆପ୍ଲିକେସନଟି ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଆପଣଙ୍କର ଯଦି ଲେଟ୍ ଅଛି, ଦେଖିବେ ଯେ ଆପଣଙ୍କର ପୋଷ୍ଟ ଗୁଡ଼ିକ ଲେଟ୍ ଅଛି, ମାନେ ଆପ୍ଲାଇଟା ଆପଣଙ୍କୁ ଗୋଟେ ମାସ କିମ୍ବା 20 ଦିନ 25 ଦିନ ଅଛି, ଦେନ୍ ଆପଣମାନେ ରେଜିଷ୍ଟର ପୋଷ୍ଟ ବା ନର୍ମାଲ ପୋଷ୍ଟ ଆପଣମାନେ କରିଦେଲେ ଆରାମସେ ଯାଇକି ଆପଣଙ୍କର ଆପ୍ଲିକେସନଟି ପହଞ୍ଚିଯିବ। ଯଦି ଦିନେ 2 ଦିନ ବାକି ଅଛି, ତାହେଲେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କଲେ ଆପଣଙ୍କର ଆପ୍ଲିକେସନଟି ଜଲ୍ଦି ପହଞ୍ଚିଯିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଫିସ୍। ଏଥିରେ ଟୋଟାଲ ଫ୍ରି ରହିଛି। ଏଥିରେ କୌଣସି ପ୍ରକାର ଆପ୍ଲିକେସନର ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ। କୌଣସି ପ୍ରକାର ବ୍ୟାଙ୍କ ଡ୍ରାଫ୍ଟ ଇତ୍ୟାଦି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଚାହିଁଲେ ଟୋଟାଲ ଏଥିରେ କି ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଯେତେବେଳେ କୌଣସି ପ୍ରକାର ମାନେ ଯେତେବେଳେ ପୋଷ୍ଟାଲରେ ଯାଇକି ଆପ୍ଲାଏ କରିବେ, ସେଇ ପୋଷ୍ଟାଲ ବାଲା ହିଁ ଆପଣଙ୍କର ଚାର୍ଜେସ୍ ନେବ, ଆପ୍ଲିକେସନର ଚାର୍ଜେସଟା ଆପଣଙ୍କର ନେବ, ମାନେ ଆପ୍ଲାଇର ଚାର୍ଜେସଟା। ନହେଲେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନର ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ଦେଖନ୍ତୁ, ରିକ୍ୱାର୍ଡ଼ ଡକୁମେଣ୍ଟ ସେଥିରେ କ'ଣ ରହୁଛି। ଆପଣଙ୍କର ଡକୁମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର all educational certificate and marksheet ଆପଣଙ୍କର ଏଥିରେ କି ଲାଗୁଛି। ଦେନ୍ ଆପଣଙ୍କର ଏଠି କି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ରେସିଡେଣ୍ଟାଲ ସାର୍ଟିଫିକେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର କେଉଁ ଲୋକେସନରେ ଜବ୍ଟା ରହୁଛି, ତ ସେଥିରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC କିମ୍ବା ଆପଣଙ୍କର ST କିମ୍ବା ଆପଣମାନେ ଏଥିରେ କି OBC କିମ୍ବା ଆପଣମାନେ SEBC, ଯେକୌଣସି ଆପଣମାନେ ବିଲଙ୍ଗ କରୁଛନ୍ତି କ୍ୟାଟେଗୋରୀରେ କି, ତ ସେସବୁ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ଟି ଦେବା ପାଇଁ ପଡ଼ିବ, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ଭାଲିଡ଼ ID proof ଆପଣଙ୍କର ଏଇଟା। ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ଭାଲିଡ଼ ID ଦେଇପାରିବେ। ପାନ୍ କାର୍ଡ଼ ଇତ୍ୟାଦି ଆପଣମାନେ ଚାହିଁଲେ ଏଥିରେ କି ଦେଇପାରିବେ। ନେକ୍ସଟ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି କୌଣସି ଫିଲ୍ଡରେ କି, ଦେନ୍ ଆପଣମାନେ ଚାହିଁଲେ ଏକ୍ସପିରିଏନ୍ସ ଦେଇଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆକ୍ଚୁଆଲି ଦେବା ଭଲ, କାହିଁକିନା ଆପଣଙ୍କର ଏକ୍ସପିରିଏନ୍ସକୁ ଆଧାର କରିକି ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ, ପ୍ରିଭିୟସ୍ ଏକ୍ସପିରିଏନ୍ସ ଯଦି ଅଛି ତ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟା ପ୍ରତ୍ୟେକ ମାନେ ଯେଉଁ ଅଫିସିଆଲ ନୋଟିସ୍ ଗୁଡ଼ିକ ଆସିଥାଏ, ସେଇଥିରେ ହିଁ ଆଟାଚ୍ ହେଇକି ଥାଏ। ତ ସେଇ ଆପ୍ଲିକେସନ୍ ଫର୍ମ ଗୁଡ଼ିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଭଳି କିଛି ଆପଣଙ୍କର ସବୁ ଡକୁମେଣ୍ଟ ଦରକାର ହେଉଛି। ଏଇ ଡକୁମେଣ୍ଟକୁ ଆପଣମାନେ ଚାହିଁଲେ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ରହୁଛି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ଯେଉଁ ଛାତ୍ରୀ ନିବାସ ରହିଛି, ତ ସେଇଥିରେ କି ଦେଖନ୍ତୁ, ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ କି ଭେକେନ୍ସି ରହୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ୱାର୍ଡ଼େନ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତ ଏଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣମାନେ BSc ବା BA pass ହେଇଥିବେ, 30ରୁ 60 ବର୍ଷ ଭିତରେ ଏଜ୍ ହେଇଥିବ। ଦେନ୍ ଆପଣମାନେ ପାରିଶ୍ରମିକ ଦେଖନ୍ତୁ, 21,175 ଟଙ୍କାର କି ସାଲେରୀ ମିଳିବ। ବିଧବା ଓ ନିରାଶ୍ରୟ ମହିଳାଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଏଟା ଗୋଟେ ଆପଣଙ୍କର ଗଲା ନୋଟିସ୍, ଗଲା ଅଫିସିଆଲ ନୋଟିସ୍। ଦେଖନ୍ତୁ, ଏଟା ଆଉ ଗୋଟେ ମଧ୍ୟ ଆପଣଙ୍କର ଏଟା ନୋଟିସଟି ଆସୁଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ଯେଉଁ ହଷ୍ଟେଲ ରହୁଛି, ଦେଖିପାରୁଥିବେ, ଅନ୍ୱେଷା ହଷ୍ଟେଲ ଯେଉଁଗୁଡ଼ିକ ରହୁଛି, ତ ସେଥିରେ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି 8, 9, 10 ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ହଷ୍ଟେଲ ଗୁଡ଼ିକ ରହୁଛି, ସେଥିରେ କି math, English and science ଟିଚରର କି ଆବଶ୍ୟକତା ରହୁଛି। ତ ସେଥିରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣମାନେ ଏଥିରେ କି ଚାକିରି ପାଇପାରିବେ। ଦେଖନ୍ତୁ, ଏଥିରେ କି ମଧ୍ୟ ବାୟୋଡାଟା ଫର୍ମ ଦିଆଯାଇଛି। ଏଇ ଫର୍ମ ଗୁଡ଼ିକୁ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଗୁଡ଼ିକ ଦିଆଯାଇଛି, ସେଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ଏଗୁଡ଼ିକ ପଠାଇବା ପାଇଁ ପଡ଼ିବ। ତ ଏଠାରେ କି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ସେମ୍ ଆପଣଙ୍କର ଆଉ ଗୋଟେ ମଧ୍ୟ ସେମିତି ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଆପଣଙ୍କର ରହୁଛି ଅନ୍ୱେଷା ହଷ୍ଟେଲରେ କି ଆସିଛି। ଦେଖନ୍ତୁ, ସେଥିରେ କି ଆପଣଙ୍କର TGT, TGT ଆଉ TGT, ଆପଣଙ୍କର TGT math, TGT science, TGT English, ତ ଏସବୁ ରହୁଛି ଡିଟେଲ୍ସ ଏଥିରେ କି ରହୁଛି। ତ ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଥିରେ କି ଆପ୍ଲାଏ କରିବା ପାଇଁ ମଧ୍ୟ ଏଥିରେ କି ଦିଆହେଇଛି, ତ ଆପଣମାନେ ଏଥିରେ କି ଆପ୍ଲାଏ କରି ଦେଖନ୍ତୁ, ଏଥିରେ କି ଗେଷ୍ଟ ଟିଚର ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଡିଫରେଣ୍ଟ ସବଜେକ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଠାରେ ଡିଟେଲ୍ସ ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଠାରେ ଆପ୍ଲିକେସନ୍ ଫର୍ମ ଦିଆହେଇଛି। ଏଇ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଆଉ ଗୋଟେ କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟର ଭେକେନ୍ସି ରହୁଛି PGT ଆଉ TGT ପାଇଁ। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଠାରେ ମଧ୍ୟ ଦିଆହେଇଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି ଆସିଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିବେ। ଦେଖନ୍ତୁ, ବହୁତ ପିଲା କହୁଛନ୍ତି କି ସାର୍, ଆପଣ ହାଇଡ୍ କରିଦେଉଛନ୍ତି ଲୋକେସନ୍ କିମ୍ବା ଆପଣଙ୍କର ଆଡ୍ରେସ୍ କିମ୍ବା କଣ୍ଟାକ୍ଟ ଡିଟେଲ୍ସ। ଦେଖନ୍ତୁ, ଏହାର ହାଇଡ୍ କରିବାର ମେନ୍ ରିଜନ୍ ହେଉଛି ୟୁଟ୍ୟୁବ୍ର କି ଯେଉଁ ଗାଇଡ଼ଲାଇନ୍ସ ଅଛି, ୟୁଟ୍ୟୁବ୍ର ପଲିସି ରହିଛି, ଯଦି ଆପଣ ମାନେ ଆମେ କୌଣସି ପ୍ରକାର ଜିନିଷକୁ ଯଦି ଆପଣ ଆମେ ଇଏ କରିଦେଉଛେ, ଶୋ କରୁଛେ, ତାହେଲେ ସେଠାରେ କି ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ସ ପଳେଇ ଆସୁଛି। ଠିକ୍ ଅଛି, ରେଷ୍ଟ୍ରିକ୍ସନ୍ ପଳେଇ ଆସୁଛି, ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଳେଇ ଆସୁଛି। ତ ସେଥିରେ କି ପ୍ରୋବ୍ଲେମ୍ ହେଉଛି, ଚ୍ୟାନେଲ୍ ଉପରେ କି ଇଫେକ୍ଟ ପଡ଼ୁଛି। ସେଥିପାଇଁ ମୁଁ ସବୁ ଜିନିଷକୁ ବ୍ଲର୍ କରିଦେଉଛି। ଆପଣମାନଙ୍କ ମାନେ ୟୁଟ୍ୟୁବ୍ର ପଲିସି ଅନୁସାରେ କୌଣସି ପ୍ରକାର କଣ୍ଟାକ୍ଟ ଡିଟେଲ୍ସ କିମ୍ବା ଇମେଲ୍ ଇତ୍ୟାଦି ଆପଣମାନେ ଶୋ କରାଇ ପାରିବେ ନାହିଁ। ତ ସେଥିପାଇଁ ମୁଁ ସେଗୁଡ଼ିକୁ ହାଇଡ଼୍ କରିଦେଉଛି। ତ ଅନ୍ନେସେସରି ଚ୍ୟାନେଲଟାରେ ଇଫେକ୍ଟ ପଡ଼ୁଛି, ମାନେ ଗୋଟେ ଅଲରେଡ଼ି ଷ୍ଟ୍ରାଇକ୍ ଅଛି, ତ ସେଇଥିପାଇଁ ମୁଁ ବ୍ଲର୍ କରିଦେଉଛି। ଏଗୁଡ଼ିକ ଯେଉଁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲରୁ ହିଁ ଏଥିରେ କି ପାଇପାରିବେ। ନେକ୍ସଟ ଦେଖନ୍ତୁ, ନୋଟିଫିକେସନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଇଟା ଆପଣଙ୍କର ରହୁଛି PGT computer science ପାଇଁ ରହୁଛି। 25,000 ଟଙ୍କାର ସାଲେରୀ ରହୁଛି। 25ରୁ 30,000 ଭିତରେ ଆପଣଙ୍କର ସାଲେରୀ ରହିବ। ତ ଏଠାରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଲଗା ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବୌଦ୍ଧ ଟାଙ୍ଗି ଯେଉଁଟାକି ରହୁଛି, ସରି, କ'ଣ ଟିଟିଲେଙ୍ଗା ରହୁଛି, ମାନେ ଲୋକେସନ୍ ରହୁଛି। ଏଥିରେ କି ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି ବିଭିନ୍ନ ପ୍ରକାର ଜାଗାରେ କି ଭେକେନ୍ସି ରହୁଛି। ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଏଟାକୁ ମୁଁ ହାଇଡ୍ କରିଦେଉଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ଏଥିରେ କି ବିଭିନ୍ନ ପ୍ରକାର ଜିନିଷ ଦିଆହେଇଛି, ତ ଆପଣମାନେ ସେଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for.